ପିଲେ, ଗୋଟେ ଅଙ୍କ ଦେଖ। ଦିଟା ସଂଖ୍ୟା କୁହ ଯେଉଁମାନଙ୍କୁ ମିଶାଇଲେ 5 ଓ ଗୁଣିଲେ 5 ହବ। କୁହ, ଦିଟା ସଂଖ୍ୟା କୁହ, ମିଶେଇଲେ 5, ଗୁଣିଲେ 5। ସଂଖ୍ୟା ଦିଟା କିଏ କିଏ? ପିଲେ, ଗୋଟେ ଅଙ୍କ ଦେଖ। ଦିଟା ସଂଖ୍ୟା କୁହ ଯେଉଁମାନଙ୍କୁ ମିଶାଇଲେ 5 ଓ ଗୁଣିଲେ 5 ହବ। କୁହ, ଦିଟା ସଂଖ୍ୟା କୁହ, ମିଶେଇଲେ 5, ଗୁଣିଲେ 5। ସଂଖ୍ୟା ଦିଟା କିଏ କିଏ ଜାଣିଛ? ଆସିବ? କିଏ କିଏ? 4 1, 4 1 5, ଗୁଣିଲେ ତ 5 ହଉନି ନା। ତାହେଲେ ସଂଖ୍ୟା ଦିଟା କିଏ କିଏ ଯେଉଁମାନଙ୍କର ଗୁଣଫଳ 5 ଆଉ ଯୋଗଫଳ ମଧ୍ୟ 5? ଦେଖ କେମିତି କରିବା। ଦେଖ, ଏମିତି କରିବା। ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ଅଛି? 5। ମନେକର ଗୋଟିଏ ସଂଖ୍ୟା ଆମେ ନବା ଏକ୍ସ, ନାଇଁ ତ? ଦେଲା ଏଠି କଣ? ସଂଖ୍ୟା ଦ୍ୱୟର ସମଷ୍ଟି, ସଂଖ୍ୟା ଦ୍ୱୟର ସମଷ୍ଟି ଦେଲା କେତେ? 5। ମିଶିଲେ 5 ହବ। ଆମେ ଜଣକୁ ଏକ୍ସ ନବା, ହେଲା। ମନେକର ଗୋଟିଏ ସଂଖ୍ୟା କେତେ ହେଲା? ଏକ୍ସ। ମନେକର ଗୋଟିଏ ସଂଖ୍ୟା ସମାନ କେତେ ହେଲା? ଏକ୍ସ। ତାହେଲେ ଅନ୍ୟଟି କେତେ ହବ? ମୁଣ୍ଡ ଫଟେଇ। 5 ମାଇନସ୍ ଏକ୍ସ। ସମଷ୍ଟି କେତେ ଅଛି? 5। 5ରେ ଫେଡ଼ା ହବ ନା। ତେବେ ଅନ୍ୟ ସଂଖ୍ୟାଟି କେତେ ହବ ତାହେଲେ? ସମଷ୍ଟିରେ ଫେଡ଼ା ହବ ଗୋଟିଏ ସଂଖ୍ୟା। ସମଷ୍ଟି କେତେ ଅଛି? 5 ବିଯୁକ୍ତ ଏକ୍ସ ହେଲା। ତ ସଂଖ୍ୟା କିଏ କିଏ ହେଲେ? ଗୋଟେ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ କିଏ ହେଲା? 5 ମାଇନସ୍ ଏକ୍ସ। ଆଚ୍ଛା, ଏମାନଙ୍କର ଗୁଣଫଳ କେତେ ଅଛି? 5। ତ ପ୍ରଶ୍ନ ଅନୁସାରେ ସେମାନଙ୍କର ଗୁଣଫଳ ମାନେ ଏକ୍ସ ହୋଲ ଇଣ୍ଟୁ କେତେ? 5 ମାଇନସ୍ ଏକ୍ସ। ଉତ୍ତର କେତେ ଆସିବ? 5। ବୁଝିହେଲା? ତ ଲେଖିଲା ଯେ ସଂଖ୍ୟା ମାନଙ୍କର ଗୁଣଫଳ କେତେ? 5। ତ ସଂଖ୍ୟା ଦିଟା କିଏ କିଏ ବାହାରିଲେ? ଗୋଟେ ଏକ୍ସ ବାହାରିଲା, ଆଉ ଗୋଟେ କିଏ ବାହାରିଲା? 5 ମାଇନସ୍ ଏକ୍ସ। ତ ଏମାନଙ୍କୁ ଗୁଣିଲେ କେତେ ହବ? 5। ତ ଆକୁ ଆମେ ଟିକେ ସରଳ କରିବା। ସରଳ କର। ଇମ୍ପ୍ଲାଇଜ ଦେଲେ ଏଠି ଏକ୍ସ ଇଣ୍ଟୁ 5 କେତେ ହେଲା ତାହେଲେ? 5x minus x into x କେତେ ହେଲା? X square is equal to କେତେ ହେଲା? 5। ଏପଟୁ ନେଇ ଆସ। Minus x square plus 5x minus 5 equal କେତେ ହେଲା? ତ ପ୍ଲସ୍ 5ଟା ଡାହାଣ ପଟ ଥିଲା, ଯେ ଗଲା କୋଉଠିକି? ବାଁ ପଟକୁ। ଚିହ୍ନ ପରିବର୍ତ୍ତନ ହବ। ପ୍ଲସ୍ 5ଟା କଣ ହବ? ମାଇନସ୍ 5। ଏବେ କଣ କର, ମୁଁ ଚାହୁଁଛି ଏକ୍ସ ସ୍କୋୟାର ମୂଲ୍ୟ ପଜିଟିଭ ରହୁ ବୋଲି। ତ ଏକ୍ସ ସ୍କୋୟାର ମୂଲ୍ୟଟି କଣ ଅଛି? ନେଗେଟିଭ। ତ ସବୁଥିରେ ମାଇନସ୍ ଚିହ୍ନ ଗୁଣି ଦିଅ। ସବୁଥିରେ ମାଇନସ୍ ଚିହ୍ନ ଗୁଣି ଦିଅ। ଗୁଣିଲେ କେତେ ହେଲା ତାହେଲେ? ଏକ୍ସ ସ୍କୋୟାର, ତାପରେ minus 5x plus 5 is equal to 0। ଏଇଟା ହଉଛି ଏକ ଦ୍ୱିଘାତ ସମୀକରଣ। ଏହା କି ସମୀକରଣ? କ୍ୱାଡ୍ରାଟିକ ଇକ୍ୱେସନ। ଆକୁ ସମାଧାନ କରିବା। ତ ମୂଳ କେମିତି ବାହାର ମନେ ଅଛି? ସୂତ୍ର ପଡିବ। କୋଉ ସୂତ୍ର? ଦ୍ୱିଘାତ ସୂତ୍ର ପଡିବ। ତାକୁ ସମାଧାନ କରିବା। ତ ଏଠାରେ ମନେ ପିଲେ, ଏଠି ଏ ର ଭ୍ୟାଲ୍ୟୁ କେତେ ଅଛି? 1। ବି ର ମୂଲ୍ୟ କେତେ ଅଛି? ମାଇନସ୍ 5। ସି ମୂଲ୍ୟ କେତେ ଅଛି? 5। ତ ଯେହେତୁ ଏଇଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଲା, ତ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର ଜେନେରାଲ ଫର୍ମ କଣ? Ax ର square plus bx plus c is equal to 0। ତ ଏଇଠି ସେଇ ରୂପରେ ଏଟା ଅଛି। ତ x square minus 5x plus 5 equal to 0। ତ ଏ ର ମୂଲ୍ୟ କେତେ ହେଲା? 1। ତ ଏ ହେଉଛି x square ର ସହଗ କେତେ ହେଲା? 1। ବି ହେଉଛି x ର ସହଗ କେତେ ହେଲା? ମାଇନସ୍ 5। ଆଉ କନଷ୍ଟାଣ୍ଟ କେତେ ଅଛି ନା 5। ଏବେ କଣ କରିବା ନା ମୂଳ ନିର୍ଣ୍ଣୟ କରିବା। X କେମିତି ବାହାରିବ ନା ଅତଏବ x is equal ସୂତ୍ର ପକା। କୋଉ ସୂତ୍ର ପଡିବ? ଦ୍ୱିଘାତ ସୂତ୍ର। ତ minus b plus minus b square minus 4c ର ରୁଟ ଓଭର ବାଇ 2। ଏଟା ହେଲା ଏକ ଦ୍ୱିଘାତ ସମୀକରଣର ମୂଳ କେମିତି ବାହାରେ ହେଲା। ଏଥର ମୂଲ୍ୟ ପକା। ଏପଟେ କରିବା, ମୂଲ୍ୟ ପକା। ତାହେଲେ is equal ତାହେଲେ ଏଠି ମାଇନସ୍ ବି କେତେ? Minus 5 plus or minus root over of car square? Minus 5 ର square minus 4 ac, 4 into a କେତେ ହେଲା? 1। ସି କେତେ ହେଲା? କେତେ? 5 ର ରୁଟ ଓଭର ଦିଆହେଲା। ହେଲା, By 2a, 2 into a କେତେ ହେଲା? 1। ତ କେତେ ଆନ୍ସର ଆସିଲା କୁହ ତ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 5 ଆସିଗଲା। ପ୍ଲସ୍ ଅର୍ ମାଇନସ୍, ମାଇନସ୍ 5 ସ୍କୋୟାର କେତେ ହେଲା? 25। ମାଇନସ୍ 4 ପଞ୍ଚା କେତେ ହେଲା? 20ର ରୁଟ୍ ଓଭର ବାଇ କେତେ ହେଲା? 2 is equal to 5 plus or minus 25ରୁ 20 ଗଲେ କେତେ ହେଲା? 5। ତ ରୁଟ୍ 5 ବାଇ 2। ତ ଏଇଠି ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ଚିହ୍ନ ଅଛି, ତ ଗୋଟେ ପ୍ଲସ୍ ଚିହ୍ନ ନେବା, ଆଉ ଗୋଟେ କ'ଣ ନେବା? ମାଇନସ୍ ଚିହ୍ନ ନେବା। ତାହେଲେ x1 କେତେ ହେଲା? x1 ମାନେ ଗୋଟେ ସଂଖ୍ୟା, ଏଇଟା ଗୋଟିଏ ସଂଖ୍ୟା। ତ ଏଇଟା ଗୋଟିଏ ସଂଖ୍ୟା ସମାନେ ଗୋଟିଏ ସଂଖ୍ୟା କେତେ ହବ ତାହେଲେ? ପ୍ଲସ୍ ସାଇନ୍ ଦିଅ, 5 ପ୍ଲସ୍ ରୁଟ୍ 5 ବାଇ କେତେ? 2। ଇଏ ହେଲା ଗୋଟେ ସଂଖ୍ୟା। ଆଉ ଗୋଟେ କିଏ ହବ ତାହେଲେ? x2 ନେବା। ଅନ୍ୟ ସଂଖ୍ୟାଟି କେତେ ହେଲା? ଅନ୍ୟ ସଂଖ୍ୟାଟି is equal to minus ନେବା, 5 ମାଇନସ୍ ରୁଟ୍ 5 ବାଇ କେତେ? 2। ଏଇଟା ଆନ୍ସର ଆମର। ତ ଏଇଟା ସେଇ ଦିଟା ସଂଖ୍ୟା ହେଲା। ଏ ଦିଟାକୁ ମିଶେଇଲେ 5 ହବ, ଗୁଣିଲେ ମଧ୍ୟ କ'ଣ ହବ? 5। ଦେଖିବା, ଚେକ୍ କରିବା ହଉଛି ନା ନାଇଁ 5। ଆଗ ମିଶେଇବା ହେଲା, ଆଗ ମିଶେଇବା କେତେ ହଉଛି ମିଶାଅ। ତ ମିଶେଇବା ଆଗ। ପ୍ରଥମ ସଂଖ୍ୟା କିଏ ନା 5 ଯୁକ୍ତ ରୁଟ୍ 5 ବାଇ କେତେ? 2। ଇଏ ହେଲା ଗୋଟେ ସଂଖ୍ୟା ମିଶାଣ। ଆଉ ଗୋଟେ ସଂଖ୍ୟା କିଏ? 5 ମାଇନସ୍ ରୁଟ୍ 5 ବାଇ କେତେ? 2। ମିଶେଇବା ଦେଖିବା, ଲସାଗୁ ନେବା। ଲସାଗୁ କେତେ ହବ ତାହେଲେ? ଲସାଗୁ ଗଲା 2, 2 କ୍ୟାନସେଲ, ରହିଲା କେତେ? 5 ପ୍ଲସ୍ ରୁଟ୍ 5। ସେମିତି ପ୍ଲସ୍ ରହିଲା, 2 କ୍ୟାନସେଲ ହେଲା, ଆଉ କେତେ ରହିଲା? 5 ମାଇନସ୍ ରୁଟ୍ 5 is equal to ଦେବା। ଏଠି ଦେଖ, ଏଠି ପିଲେ କ୍ୟାନସେଲ ହବ, ରୁଟ୍ 5 ଆଉ ମାଇନସ୍ ରୁଟ୍ 5 କ୍ୟାନସେଲ ହେଲା, ଆଉ ରହିଲା 5 ପ୍ଲସ୍ 5, କେତେ ହେଲା? 10 ବାଇ 2। ଉତ୍ତର କେତେ ହେଲା? ଏଣୁ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଲା? 5। ଏବେ ଗୁଣିବା, ଦେଖିବା 5 ହଉଛି ନା ନାହିଁ। ହେଲା, ଗୁଣିବା। ଧର ଆମେ ଗୁଣିବା, ଗୋଟେ ସଂଖ୍ୟା କେତେ ଅଛି ନା 5 ପ୍ଲସ୍ ରୁଟ୍ 5 ବାଇ କେତେ? 2। ଗୁଣନ ଆଉ ଗୋଟେ କେତେ ଅଛି? 5 ମାଇନସ୍ ରୁଟ୍ 5 ବାଇ କେତେ ହେଲା? 2। ଗୁଣିବା, ଲବ ଲବ ଗୁଣା ହବ, ହର ହର ଗୁଣା ହବ। ଲବ ଦେଖ, ଏଇଟା a plus b whole into କ'ଣ ଅଛି? ଏ ମାଇନସ୍ ବି। ତ ସୂତ୍ର ଆସିଯିବ କ'ଣ? A square minus b square। ତାହେଲେ 5 plus root 5 whole into କେତେ ଲେଖା ହବ? 5 minus root 5 by 2 into 2 କେତେ ହେଲା? 4। ତାହେଲେ ଏଇଟା ଏ ପ୍ଲସ୍ ବି ଗୁଣ ଏ ମାଇନସ୍ ବି, ସୂତ୍ର ହବ a square minus b square। ତାହେଲେ 5ର ସ୍କୋୟାର ମାଇନସ୍ କାହାର ସ୍କୋୟାର? ରୁଟ୍ 5ର ସ୍କୋୟାର ବାଇ ତଳେ କେତେ ଅଛି? 4। ତ 5 ସ୍କୋୟାର କେତେ ହେଲା? 25। ମାଇନସ୍ ରୁଟ୍ 5ର ସ୍କୋୟାର କେତେ ହେଲା? 5। ନା ଜାଣିନ, ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସେଲ ହେଇଯାଏ। ହେଲା, ତ ଏଇଟା ରୁଟ୍ ଓଭର ଅଛି ଆଉ ଯୋଉ ସ୍କୋୟାର ଅଛି ଏଟା କଟିଯାଏ, ଆଉ ରହିଲା କେତେ? 5 ବାଇ ତଳେ କେତେ ଅଛି? 4 is equal to 25ରୁ 5 ଫେଡ଼ା ହବ, କେତେ ହେଲା ତାହେଲେ? 20 ବାଇ କେତେ ହେଲା? 4 is equal କେତେ ହେଲା ତାହେଲେ? 5 ହେଲା। ତାହେଲେ ଦୁଇଟା ସଂଖ୍ୟା କିଏ କିଏ? 5 plus root 5 by 2, ଆଉ ଗୋଟେ କିଏ? 5 minus root 5 by 2। ତ ଯୋଉମାନଙ୍କୁ ମିଶେଇଲେ କେତେ ହବ? ମିଶେଇଲେ ହେଲା 5, ଆଉ ଗୁଣିଲେ କେତେ ହେଲା? ବୁଝିହେଲା? ତ ଏଇଟା ଆମର ଏକ କ୍ୱାଡ୍ରାଟିକ ଇକ୍ୱେସନର ସମାଧାନ। ବୁଝିହେଲା?